ନା?
ନାଁଟା ହେଲା ଏପି ସାମଲ।
ଘର?
ଜଗତସିଂହପୁର ତିର୍ତ୍ତୋଲ।
କ'ଣ ଅନୁଭୂତି ଅଛି?
ଅନୁଭୂତି ମୋର ତ ଜଗାର ଯେତେ ଅନୁଭୂତି କହିଲେ ବି କେବେ ବି ତ ସେଇଟା କମ୍ ହେବ ନାହିଁ। ପ୍ରଥମ ଥର ପାଇଁ ମୁଁ ମୋ ଲାଇଫ୍ରେ ଗୋଟାଏ ଅନୁଭୂତି ମୁଁ କହୁଛି। ମୋର ଯିଏ ମୋ ସ୍ତ୍ରୀ ଯିଏ, ତାଙ୍କର ଦେହ ଦିନେ ବହୁତ ଏତେ ବର୍ଷ ସିରିୟସ୍ ହେଇଗଲା ଯେ ତାଙ୍କ ପେଟରେ ମାନେ ଇଏ ହେଇଥିଲା, ଷ୍ଟୋନ୍ ହେଇଥିଲା, ଜାଣିଲେ କି? ତ ଏତେ ବର୍ଷ ପେନ୍ ହେଲା, ଯାହାଫଳରେ କି ସେ କାନ୍ଦିକି ପୁରା ଗଡ଼ିଗଲେ, ଯାହାଫଳରେ ରାତି ହେଇଯାଇଥିଲା, ରାତି 10ଟା ହେଇଯାଇଥିଲା। ମୁଁ ଖାଲି ଜଗତନାଥ ଜଗନ୍ନାଥଙ୍କୁ ଖାଲି ହାତ ଟେକି ଡାକିଲି, ପ୍ରଭୁ ମୋ ସ୍ତ୍ରୀର ଯେମିତି କିଛି ନ ହଉ, ମୋ ଧନର କିଛି ବି ନ ହଉ। ଆଉ ତାପରେ ମୁଁ କହିଲି ମା ତାରିଣୀ ଲୋ, ମୁଁ ତାରିଣୀ ଆଉ ବାବା ଇଏ କାଳିଆ ସାଆନ୍ତଙ୍କୁ ମୁଁ ଭରସା କରେ। ତ କାଳିଆ ସାଆନ୍ତଙ୍କୁ ହାତ ଟେକି ଡାକିଦେଲି, ବାବା ତୁମେ ଖାଲି ମୋତେ ଏତିକି ସାହାଯ୍ୟ କର କି ମୋ ଧନର କିଛି ବି ନ ହଉ। ଏତିକି କହିବା ପରେ ଅଧଘଣ୍ଟେ ବି ଯାଇନାହିଁ, ମାନେ ଏମିତି ଚମତ୍କାର କଲା ଭଳିଆ ଯେମିତି ଜଗନ୍ନାଥ ଜଗତର ନାଥ ଜଗନ୍ନାଥ ଯେମିତି ମୋ ଘରେ ଯାଇକି ନିଜେ ମେଡ଼ିସିନ ଦେଲା ଭଳିଆ କି କ'ଣ ଇଏ କଲା ଭଳିଆ, ତ 15 ମିନିଟ୍ ଭିତରେ ତାଙ୍କ ଦେହ ହିଁ ଭଲ ହେଇଗଲା। ଆଉ ଆଜିକା ଡେଟ୍ରେ ସେ ଜଗନ୍ନାଥ ଟିଭି ଏମିତି ଗୋଟେ ସମୟ ନାହିଁ କି ଏମିତି ଗୋଟେ ଦିନ ନାହିଁ କି ଆମ ଘରେ ଜଗନ୍ନାଥ ଟିଭି ବନ୍ଦ କେତେବେଳେ ହେଉଛି କି ମୋ ସ୍ତ୍ରୀ କେତେବେଳେ ଦେଖୁନାହାନ୍ତି। ଆଉ ନମିତା ମ୍ୟାମ୍ ଆଉ ଆମର ସୀତାରାମ ସାର୍ଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଏଇ ଯେଉଁ କାର୍ଯ୍ୟକ୍ରମଟି ଷ୍ଟାର୍ଟ କରିଛନ୍ତି ଏଇଟା ବହୁତ ବହୁତ ସୁନ୍ଦର କାର୍ଯ୍ୟକ୍ରମ, ଯାହାଫଳରେ କି ଓଡ଼ିଶାବାସୀ କାହିଁକି ଭାରତ ସାରା ବି ଆର ମାନେ ପ୍ରଭାବ ଭଲ ହିଁ ପକାଇବ।
ଧନ୍ୟବାଦ, ଜୟ ଜଗନ୍ନାଥ।